ଆସନ୍ତାକାଲି ଶୀତଳଷଷ୍ଠୀ, ମାତା ପାର୍ବତୀଙ୍କ ହାତ ଧରିବେ ଶ୍ରୀଲିଙ୍ଗରାଜ। ବାହାଘରର ପାକ ଉତ୍ସବ ମଙ୍ଗନ ଆଜି ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହୋଇଛି। ରାତିରେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ କରାଯିବ। କାଲି ରାତି 10ଟାରେ ବରଯାତ୍ରୀଙ୍କୁ ଧରି କେଦାରଗୌରୀ ମନ୍ଦିର ଅଭିମୁଖେ ବାହାରିବେ ଲିଙ୍ଗରାଜ। ରାତି 2:30ରେ ପଡ଼ିବ ହସ୍ତଗଣ୍ଠି।
ମର୍ତ୍ତ୍ୟମଣ୍ଡଳରେ ହେବ ଦେବଦମ୍ପତିଙ୍କ ବାହାଘର। ମାତା ପାର୍ବତୀଙ୍କ ହାତ ଧରିବେ ଶ୍ରୀଲିଙ୍ଗରାଜ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ଫୁଲରେ ସଜେଇ ହୋଇଛି ମନ୍ଦିର। ଲିଙ୍ଗରାଜଙ୍କ ବାହାଘର ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ। ବାହାଘର ପାଇଁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ମଙ୍ଗଳବାର ମଙ୍ଗନ। ମଙ୍ଗଳ କୃତ୍ୟରେ ବିଶେଷ କରି ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ ଯିବ। ବରଯାତ୍ରୀଙ୍କୁ ନେଇ ବୁଧବାର ରାତି 10ଟାରେ ପ୍ରୋସେସନରେ କେଦାରଗୌରୀ ମନ୍ଦିର ବାହାରିବେ ଶ୍ରୀଲିଙ୍ଗରାଜ। ସେଠାରେ ସମସ୍ତ ନୀତିକାନ୍ତିରେ ଅନୁଷ୍ଠିତ ହେବ ବିବାହ।
ଅଫିସ ତରଫରୁ ଯେଉଁ ସଭା କରାଯାଇଥିଲା, ସେଥିରେ ଆତସବାଜି ବା ବାଣ ଶବ୍ଦ ଆତସବାଜି ବନ୍ଦ ଥିଲା, ବନ୍ଦ ରହିଛି ଏବଂ ଡିଜେ ମଧ୍ୟ ବନ୍ଦ କରାଯାଇଛି। ପାରମ୍ପରିକ ବାଜା ଲାଇଟ୍କୁ ନେଇ ପ୍ରସେସନ କରାଯିବ, ଶୋଭାଯାତ୍ରା କରାଯିବ।
ଏପଟେ କନ୍ୟାଘର ପକ୍ଷରୁ ମଧ୍ୟ ଚାଲିଛି ପ୍ରସ୍ତୁତି। ବର ଓ ବରଯାତ୍ରୀଙ୍କ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ମନ୍ଦିରକୁ ଆଲୋକମାଳା ଓ ଫୁଲରେ ସଜାଯାଇଛି। ବର ପକ୍ଷଙ୍କ ପାଇଁ କେଦାରଗୌରୀ ମନ୍ଦିର ପକ୍ଷରୁ ଭୋଜିର ଆୟୋଜନ କରାଯାଇଛି। ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଶୃଙ୍ଖଳିତ ଦର୍ଶନ ପାଇଁ କେଦାରଗୌରୀ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପରଦିନ ଏଠାରେ ଯେଉଁ ଶିବ ବିବାହ କାଲି ସରିଲା ପରେ ପରଦିନ ଏଠାରେ ଭୋଜନ ବିତରଣର, ଯେମିତି ଆମର ବିବାହର ହେଲେ ବିବାହ ପରଦିନ ଭୋଜି ଦିଆହେଇଥାଏ, ଏଠି 8ରୁ 10 ହଜାର ଲୋକଙ୍କ ପାଇଁ ବିବାହ ଭୋଜିର ବନ୍ଦୋବସ୍ତ କରାଯାଇଛି।
ଲିଙ୍ଗରାଜଙ୍କ ସହ ବରଯାତ୍ରୀରେ ବାସୁଦେବ ଓ କପିଳେଶ୍ୱର ଯିବାର ପରମ୍ପରା ରହିଛି। କିନ୍ତୁ ବିଭ୍ରାଟ ପାଇଁ ଦୀର୍ଘ 8 ବର୍ଷ ହେଲା କପିଳେଶ୍ୱର ବରଯାତ୍ରୀରେ ସାମିଲ ହେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।